ଭୁବନେଶ୍ୱରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବେଢ଼ା ପରିଦର୍ଶନ କରିବା ସହ କଲେ ଜଳାଭିଷେକ। କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯିବେ ଶାହ। ଭିଜିଲାନ୍ସ ଜାଲରେ ଜିଏସ୍ଟି ବିଭାଗ ଅଧିକାରୀ। ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ୟାସନଗର, କଟକ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ହୀରାକୁଦ ଡ୍ୟାମ୍ରେ ଏମ୍ସିଏଲ୍ କର୍ମଚାରୀଙ୍କର ନିଖୋଜ ଘଟଣା। ମିଳିଲା ଏମ୍ସିଏଲ୍ କର୍ମଚାରୀ ଅଭିଷେକ କୁମାରଙ୍କର ମୃତଦେହ। ନିଖୋଜ ଥିବା ମହେଶ ଚୁଟିଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବିହାରରେ ଭାଙ୍ଗିପାରେ ବିଜେପି ଜେଡିୟୁ ମେଣ୍ଟ। ନୀତି ଆୟୋଗ ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଅନୁପସ୍ଥିତିକୁ ନେଇ ବଢୁଛି ଚର୍ଚ୍ଚା। ବିହାରର ସବୁ ସାଂସଦ ଓ ବିଧାୟକଙ୍କର ବୈଠକ ଡକାଇଛନ୍ତି ନୀତିଶ। ଆଜି ବାହାରିବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। www.odisharesult.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ବର୍ଷା ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ଚାଲିଛି ପାଣି। ତାଇୱାନ ସୀମାରେ ଯୁଦ୍ଧର କଳା ବାଦଲ। ଯୁଦ୍ଧାଭ୍ୟାସ ନାଁରେ ସମରସଜ୍ଜା କରୁଛି ଚୀନ। ଆଲର୍ଟରେ ଯୁଦ୍ଧ ବିମାନ, ଯୁଦ୍ଧପୋତ ଓ ଫାଇଟର ଜେଟ୍। ଚିନ୍ତାବ୍ୟକ୍ତ କଲା ତାଇୱାନ ପ୍ରତିରକ୍ଷା ବିଭାଗ। କହିଲା, ଯୁଦ୍ଧ ସମ୍ଭାବନାକୁ ବଢ଼ାଉଛି ବେଜିଂର ମିସାଇଲ ମାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପାକିସ୍ତାନରୁ ଆସିଲା ରାକ୍ଷୀ। ରାକ୍ଷୀ ପଠାଇଲେ ଭଉଣୀ କମର ମୋହସିନ ଶେଖ। ରେଶମୀ ରିବନରେ ରାକ୍ଷୀ ବନାଇ ପଠାଇଛନ୍ତି ମୋହସିନ। 2024 ନିର୍ବାଚନ ଜିତିବା ପାଇଁ ମୋଦିଙ୍କୁ ଜଣାଇଲେ ଆଗୁଆ ଶୁଭେଚ୍ଛା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ ଭାରତକୁ 5ଟି ସ୍ୱର୍ଣ୍ଣ ସହିତ 10 ପଦକ। ମୁଷ୍ଟିଯୁଦ୍ଧରେ ନିତୁ ପଙ୍ଗଲକୁ ସ୍ୱର୍ଣ୍ଣ। 16 ବର୍ଷ ପରେ ମହିଳା ହକିରେ ଭାରତକୁ ବ୍ରୋଞ୍ଜ। ମହିଳା କ୍ରିକେଟରେ ମିଳିଲା ରୌପ୍ୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ମ୍ୟାଚ୍ରେ ଭାରତର ଦମଦାର ବିଜୟ। 5 ଟିକିଆ ସିରିଜକୁ 4-1ରେ ହାତେଇଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କର ଅର୍ଦ୍ଧଶତକ ସହ ବୋଲରଙ୍କର ଜବରଦସ୍ତ ପ୍ରଦର୍ଶନ।